କାଉଳିଆ ହବନି, କୁଆଡେ।
ଏଇଟା ପକ, ଏଇଟା।
ସେ ମୁହଁକୁ ରଖେ।
ଏଇଟା ତ ଫାଟିଗଲା, ଆଉ ସେଇଟା କଣ କରିବୁ? ଏଇଟା ହବନି।
ଏଟା ସାଇଜ କରୁନୁ, ଖାଲି ମେଲେଇ ଦଉଛୁ କଣ ହବ?
ଏଇଟା ଧର।
ଧରୁନୁ ବା, ହାତ ପକେଇଲୁ।
ଏଇଟା ଧର, ହଁ। ଏଇଟା ଧର। ଏଇଟା କୁଆଡ଼େ ଫାଟିଗଲା ଦେଖି।
ଆଜ୍ଞା, ଟେକିଦେଲା ଯେ ବନ୍ଧା।
ଆଉ ଭଲ କଥା।
ପୁତୁରା ହେଇଯାଇଛି ଆଉ କଣ?
ନାଇଁ, ଗଣ୍ଠିଟା ଖସିଗଲା।
କାଇଁ ଟ୍ରେ ଯୋଡ଼େ ଆଣିବ।
ଗୋଟେ ଯୋଡ଼େ ଟ୍ରେ ଆଣିଲେ ବହି ତିନିଟା ଟ୍ରେ ଶେଷ ହବ।
ଏବେ ଗୋଟାକରେ ରହିଯିବ ଏଇ
ଟ୍ରେ ଯୋଡ଼େ ଆଣୁ, ନହେଲେ ଏଇଟା ତ ନ ଘାଣ୍ଟିଲେ ଏଇଟା ଆଉ କେତେ ସେ ଦିନ ଯାକ ଲାଗିଥିବ କି ଏଠି ଯୋଡ଼େ ମଶା ନହେଲେ।
ଏଇ ମଶାଟା ଚିରାଟା ଆଉ ହବ କୋଉଠି?
ଆଉ ଗୋଟେ ମଶା ନହେଲେ ଯାଇକି ଆମ ଘରୁ ନହେଲେ ଯାଇକି ଆଣ।
କିଏ ଆଣିବ? ତୁ ଗଲେ ଦେବେ ନା ଆମେ ଗଲେ ଦେବେ?
ନାଇଁ, ବିକା ହବନି, ମାଛ ବଞ୍ଚା ହବ।
ଆଉ ଗୋଟେ ପଲା ଏ ସବୁ ଅଛି ତ।
ଯାହା ହବ ଦେଖା ହବ ଆଉ ସେଥିରେ।
ଆଗ ଧରା ଧରିକି ତାପରେ ବର୍ଷା ସରିବ, ତାପରେ ଆଇଲା ଆହୁରି ଘଣ୍ଟେ ଦେଢ଼ ଘଣ୍ଟା କଥା କିରେ?
କରିଦେଲାଠୁ।
ଆଁ, ଆହୁରି କେତେ ଘଣ୍ଟା ଦେଢ଼ ଘଣ୍ଟା ପରେ ଆଇଲେ ଯାଇକି ହବ ଆଉ।
ପାଣିରେ ଏତା କରି ରଖିଥିଲେ ଭଲ ହେଇଥାନ୍ତା।
ଏଇଟା ରହିବ, ଫାଟିଯିବ। ମୁଁ କହୁଥିଲି ଟ୍ରେ ଯୋଡ଼େ ଆଣିଥିଲେ।
ବାଲି ବୁଲେଇକି ଏତା ହେଇଗଲା।
ଆଡ଼େ ପାଣ୍ଡିଆ ଚିରି ଦେବ ହେଇଯିବ।
ଦେଖିବା।
ପାଣ୍ଡିଆ ପକେଇଦେବା ବାଟିରେ।
କିଲୋ ଆଣିବ ଆମ ହାତ।
ଅଛି।
ଅଛି ଯୋଡ଼େ।
ଆଉ ଭଲ କଥା ଆଣିଲେ ହେରି। ସାଇଜରେ ଆଡ଼େ ରଖ।
ଟ୍ରେ ଆଣ, ଟ୍ରେ ଆଣିଲେ ଠିକ ରହିବ।
ଆଉ ପଠେଇବା। କଣ ମାଛ ଦେଖିକି?
ଫାଟିଯିବ, ଦେଖୁନ କି ଏଇଟା କେମିତି ତା ଉପରେ ତା ନଦା ହେଇକି ରଖିଛି।
ହଁ ବା, ଏଇଟା ଚିରା ପୁତୁରା ଜାଣିନା ଆଉ ଠିକ ନବ।
ଏଇଟା
ଟେକାନି, ଟେକାନି, ବଳ କରିକି ଟେକାନି, ଭିତରୁ ଆଡ଼େଇ ଆଡ଼େଇ କାଢ।
ହାତ ଫାଟିଯିବ, ଆଉ ତୁ ରଖିବାକୁ ଜାଗା ନଥିବ। ବ୍ଲକ୍ କରିଦେ। ଦେଖ ଆମ ଗାଁ ପୋଖରୀ ମାଛ।
ଏଇଟା ଦେଖ, ଭଲ ନାଲି ମାଛ।
ଏମିତି ହେଲେ ଧରିବୁ ତାକୁ ଚାପୁ। ଏଇ ଆଗାଡ଼େ ପଲା କେତେ ବଡ଼ ମାଛ ଆହୁରି ବାହାରିବ। ହଲେଇଗଲେ ଖୋଳି ଦେ ପୋଖରୀଟା ହଲେଇକି। ଶୁଖେଇକି ଧରିଥିଲେ ହେଇଥାନ୍ତା। ଏଥିରେ କଣ ଦେଖିବ ଏଇଠି ଶୁଖିବ, ଆହୁରି ମାଛ ବାହାରିବ। ଥରେ ଏଇ ଜାଲ ଦେଲେ 7ଟା 6ଟା 7ଟା ଲେଖାଏଁ ଆସୁଛି ଆଉ। ଇଆଡ଼େ ତ ଆସେ ବୁଲିକି ତା ଥାନ୍ତା ତୋର ଯୋଡ଼େ ବସୁଛନ୍ତି ଠିକ 11ଟା 12ଟା ବେଳକୁ, 11:30 ବେଳକୁ ଧରି ପଳେଇବି। ଯାଉନୁ ଧରି ପଳେଇ ଆସ, ଗାଡ଼ିରେ ପଳେଇବା। ଲଗା ଗଞ୍ଜି ଟିକେ ଲଗା, ଗାଡ଼ିରେ ପଳଉ, ଧରି ପଳେଇବୁ ଇଆଡ଼େ।
ମୁଁ ରହିବି।
ଆମ ବଡ଼ ମାଛର କଣ ଭାଗ ଦେବେ? ଏ ଖସିଗଲା ରେ ଚିଡ଼ା ମଶାରୀରୁ। ବଡ଼ ଟ୍ରେ ହେଲେ।
ଏ ଛୋଟିଆ ହବ, ବଡ଼ କୋଉଠି? ଏଇଟା ଆଇବେ କେତେ ଦିନ ଦିନ ଯାକ ବୁଲଉନି ପଙ୍କ ଢେର ତ ଏଇ ମଶାରୀ ଆଇବି।
ଏରା ସବୁ ରହିବ।
ମୀର ରହିଯିବେ ନା ଗଳିଆରେ ପଳେଇଗଲେ ଯୋଉରା ଆଉ ଖଣ୍ଡିକା ପାଣିକା।
ଯୋଉରା ରହିବେ ଲୋକ ଖାଇବେନି କି?
ଲୋକ ଖାଇବେ।
ଯେତିକି ଧରୁଛ ଧର, କାଲି ପୋଛିକି ଆଜି। ଆଉ କଣ ସବୁରା ଖାଇଦେବୁ? ତା ଭିତରେ କଣ ବନ୍ଧ ହେଲେ କଣ ଖାଲି ହେଇଯିବ?
ମାଛ ଯେମିତି ହେଲେ ରହିବ।
ତା ବନ୍ଧ ଖାଲି।
ଖାଇବେ ଏମିତି ଖଣ୍ଡେ ଖଣ୍ଡେ ଆଉ।
ସବୁ ଯାକ ପାଣି ଚୁଟିକି କାଢ଼ିଦେଲେ କାଢ଼ି।
କାଇଁ ଆଉ ରନ୍ଧିକି ମଶାରୀ ଆସେନି ଆଉ କାଇଁ କାଇଁ ତନ୍ତିକି ଆଣି କାଇଁ ଏଇଠି ତ ଏଇଠି 2-3 ଏଇଠି ମୁଁ ଏ ମଶାରୀଟା ଆଉ।
ଆଉ କଣ ବନ୍ଧରୁ କଣ ବାନ ହେଇଗଲା?
ପୁରା ପାଣି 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 ପୁରା।
ଧରିଲା ମାଛ ସରିଯିବେ।
ଚାଲ, ଆରେ ଯିବା ପରା, ଆମେ ଖେଳି ପରା। ଆଜି ହେଲା ଦଣ୍ଡେଇକି ଆଣିବା ସବୁ ଗୋଟେ।
ଚାଲ, ମୁଁ ଯାଉଛି ଯାଉଛି।
ନାଇଁ, ଏତିକି ପାଣି ଅଛି, କଣ ଧରିବ? ଆମେ ହେଇ ନଦୀରେ ଏତିକି ପାଣି ଆମେ ଧରି ପାଇଲେନି, ଆହୁରି ରହିଲେ ତାଙ୍କେ ଆଉ ଥରେ ଲଗେଇ କେତେ ତାଙ୍କେ 4 କିଲୋ 5 କିଲୋ।
ମହାବୀର
ହବ।
ନାଇଁ, ମହାବୀର।
ହୁଁ।